ବର୍ଷାରେ ଉବୁଟୁବୁ ଓଡ଼ିଶା। ବିପଦ ସଂକେତ ଉପରେ ବୈତରଣୀ ଓ ବଂଶଧାରା, ଫୁଲୁଛି ଜଳକା। 10 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଆଗୁଆ ପଦକ୍ଷେପ ନେବା ପାଇଁ ଏସ୍ଆରସିଙ୍କର ନିର୍ଦ୍ଦେଶ। ଏପଟେ ସାରା ରାଜ୍ୟରୁ ଆସିଲା ବର୍ଷା ବିପାତର ଭୟଙ୍କର ଚିତ୍ର। କେଉଁଠି ପାଣିର ସୁଅରେ ଭାସିଗଲେ ମହିଳା ତ କେଉଁଠି ଭାଙ୍ଗିଗଲା ଘର। ସହରୀ ବନ୍ୟା ପାଇଁ ଦାୟୀ କିଏ? ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ବିଏମ୍ସି ଏବଂ ସିଏମ୍ସିର କମିଶନଙ୍କ ସହିତ ନଗର ଉନ୍ନୟନ ଅଧିକାରୀଙ୍କୁ ଘେରିଲେ ବିଧାୟକ। ଜଳ ନିଷ୍କାସନ ଯୋଜନା ଉପରେ ଉଠାଇଲେ ପ୍ରଶ୍ନ, ସମାଧାନର ପ୍ରତିଶ୍ରୁତି ଦେଲେ ଅଧିକାରୀ। ମଣିପୁର ପ୍ରସଙ୍ଗରେ ଦ୍ୱନ୍ଦ୍ୱ ବଢ଼ାଇଲା ବିଜେଡିର ଆଭିମୁଖ୍ୟ, ତେଜିଲା ରାଜନୀତି। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି। କହିଲେ ଏମାନେ ଗୋଟିଏ ଦଳ, ଇଡି ଓ ସିବିଆଇ ଭୟରେ ବିଜେଡି କରିଛି ସମର୍ଥନ। ବିଜେପି କହିଲା କାହାକୁ ମାଗିନି ସମର୍ଥନ, ବିଜେଡି ଦୋହରାଇଲା ସମଦୂରତ୍ୱ କଥା। ବହୁଚର୍ଚ୍ଚିତ ହନିଟ୍ରାପ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଖଣ୍ଡଗିରି ଓ ନୟାପଲ୍ଲୀ ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। କେବଳ ଇଡିରେ ହୋଇଥିଲା ମାମଲାରେ ବେଲ୍ ମିଳିଥିବାରୁ ଜେଲରେ ରହିବେ ଅର୍ଚ୍ଚନା। ଅନଲାଇନରେ ମିଛ ଚାକିରି, ସାଇବର ଠକଙ୍କ ଟାର୍ଗେଟରେ ସରକାରୀ କାର୍ଯ୍ୟାଳୟ। ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍ କରି ଦିଆଯାଉଛି ନିଯୁକ୍ତି ବିଜ୍ଞାପନ। ପୋଲିସ କମିଶନକୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସେପଟେ ରୁମ୍ ବୁକିଂ ନାଁରେ ଟଙ୍କା ଲୁଟୁଛନ୍ତି ସାଇବର ଠକ। ନକଲି ୱେବସାଇଟ୍ରେ ଦାମୀ ହୋଟେଲର ନାଁ। ଠିକଣା ଅପେକ୍ଷାରେ ଶବ। ବାହାନଗା ରେଳ ଦୁର୍ଘଟଣାର 2 ମାସ ପରେ ମଧ୍ୟ 29 ମୃତଦେହର ମିଳୁନି ପରିଚୟ। ଶବ ନେବା ପାଇଁ ନାହାନ୍ତି କେହି ଦାବିଦାର। ଏପଟେ ଶବ ସଂଗ୍ରହ ପ୍ରକ୍ରିୟା ବନ୍ଦ କରିବା ପାଇଁ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ରାଜ୍ୟରେ କେତେ ସୁରକ୍ଷିତ ଝିଅ ଓ ମହିଳା? ଲୋକସଭା ପ୍ରଶ୍ନ ଉତ୍ତରରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 2021 ଗୋଟିଏ ବର୍ଷରେ ଓଡ଼ିଶାରୁ ନିଖୋଜ ହୋଇଛନ୍ତି 3500ରୁ ଅଧିକ ନାବାଳିକା। 18 ବର୍ଷରୁ ଉର୍ଦ୍ଧ୍ୱ ନିଖୋଜ ହୋଇଛନ୍ତି ପ୍ରାୟ 30,000। 16,719 ଜଣଙ୍କର ଏଯାଏ ମିଳୁନି ପତ୍ତା।